କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ହଲଚଲ୍। ଏସପିଙ୍କ ଅଫିସରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ଯାହା ଲାଗୁଛି ପୋଲିସ କିଛି ଠୋସ୍ ପ୍ରମାଣ ପାଇଛି, ଆଜି ହୁଏତ କିଛି ସତ ବାହାରିପାରେ। ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ରହସ୍ୟ ଉପରୁ କିନ୍ତୁ ପରଦା ଉଠିପାରି ନାହିଁ। ସେପଟେ ଆଜି ଦ୍ୱିତୀୟ ଏଫଆଇଆର୍ ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ମୃତ ଛାତ୍ରୀଙ୍କ ବାପା ଓ ଭାଇ ପହଞ୍ଚି ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେଇଛନ୍ତି। କାଠିଆପଡ଼ାରେ ଗତ ବୁଧବାର ଛାତ୍ରୀ ଜଣଙ୍କ ନିଜ ଦେହରେ କିରାସିନ ପକାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ପୀଡ଼ିତାଙ୍କ ବାପା ପୋଲିସ ନିକଟରେ ସେହି ଦିନ ପ୍ରଥମ ଲିଖିତ ଏତଲା ଦେଇଥିଲେ, ଆଉ ଆଜି ଦ୍ୱିତୀୟ ଏତଲା ଦେଇଛନ୍ତି ଛାତ୍ରୀଙ୍କ ବୟଫ୍ରେଣ୍ଡ ନାଁରେ। ଘଟଣାର ଚାଲିଛି ଛାନଭିନ। 4 ଦିନ ବିତିଗଲାଣି, କିନ୍ତୁ ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ଆଶା କରାଯାଉଛି ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ଉଠିପାରେ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ହଲଚଲ୍। ଏସପିଙ୍କ ଅଫିସରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର ଏବଂ ପୋଲିସ କିଛି ଠୋସ୍ ପ୍ରମାଣ ପାଇଛି ଏମିତି କିଛି ଲାଗୁଛି। ଆଜି ହୁଏତ କିଛି ସତ ପଦାକୁ ଆସିପାରେ, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଲାଇଭରେ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା। ସ୍ୱପ୍ନାଶ୍ରୀ, କ'ଣ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି? କିଛି ବଡ଼ ଖୁଲାସା ଆଗକୁ ହୋଇପାରେ କି? କାରଣ ଏସପିଙ୍କ ଅଫିସରେ ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସୋନାଲିନ, କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚି ସାରିଛନ୍ତି।
ଅଛି ଏସପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚି ସାରିଛନ୍ତି। ଗୋଟେ ବଡ କିଛି ଖୁଲାସା ହୋଇପାରେ କି ତାହାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। କଣ ଖୁଲାସା ହେବ ଯେତେବେଳେ ଆଜି ଦ୍ୱିତୀୟ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କର ବାପା ଏବଂ ଭାଇ ଗ୍ରାମ ଯୋଉ ରହିଛି ଥାନାରେ ଏତଲା ଦେଇଛନ୍ତି। ତେବେ ଗତ 4 ଦିନ ପୂର୍ବରୁ ଯେତେବେଳେ ଛାତ୍ରୀଙ୍କର ମୃତ୍ୟୁ ହେଇଥିଲା, ତାଙ୍କୁ ଦଗ୍ଧ ଅବସ୍ଥାରେ ମିଳିଥିଲା ତାଙ୍କର ଛାତ୍ରୀଙ୍କର ମୃତଦେହ। ତାଙ୍କ ବାପା ଯିଏ ରହିଛନ୍ତି ସିଏ ପ୍ରଥମେ ଏତଲା ଦେଇଥିଲେ ଏବଂ ଆଜି ପୁଣି ଦ୍ୱିତୀୟ ଥର ଏତଲା ଦେଇଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଯେତେବେଳେ ସିସିଟିଭି ଜବତ କରାଯାଇଛି ଏବଂ ପଡୋଶୀମାନଙ୍କୁ ପଚରା ଉଚରା କରାଯାଉଛି, ସବୁଠୁ ତଦନ୍ତ ଆରମ୍ଭ ହେଉଛି। ତେବେ ଗୋଟିଏ ବଡ କଥା ଦେଖିବା, କିଛି ଆଜି ରହସ୍ୟ ଉପରୁ ପରଦା ଉଠିବ କି ତାହା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଆସିକି କେନ୍ଦ୍ରାପଡାର ଏସପି ଅଫିସରେ ପହଞ୍ଚି ସାରିଛନ୍ତି, ବୈଠକ ଚାଲିଛି। ତେବେ କଣ ବୈଠକ ଚାଲିଛି ତାହା ତ ଆଗକୁ ଜଣା ପଡିବ। ତେବେ କିଛି ଗୋଟେ ଏଇ ଯୋଉ ରହିଛି ଛାତ୍ରୀ ମୃତ୍ୟୁ ମାମଲା ଉପରେ ପରଦା ଉଠିବ କି ତାହା ବର୍ତ୍ତମାନ ବଡ ପ୍ରଶ୍ନ। ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତର ରିପୋର୍ଟ କଣ ଆସିବ, କିଏ ଦୋଷୀ,
ସ୍ୱପ୍ନାଶ୍ରୀ, ଯୋଉ ଦିନ ଇଏ ଘଟଣା ଘଟିଥିଲା ସେହି ଦିନ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଏକ ଏତଲା ଦିଆଯାଇଥିଲା। ଯାହା ସୂଚନା ରହୁଛି ଆଜି ଦ୍ୱିତୀୟ ଏତଲା ଦିଆଯାଇଛି, ସେ ପୁଣି ଛାତ୍ରୀଙ୍କ ଯିଏ ପ୍ରେମିକ ରହିଛନ୍ତି ବା ତାଙ୍କ ବୟଫ୍ରେଣ୍ଡଙ୍କ ନାଁରେ ଇଏ ଏତଲା। ତେବେ କଣ ସେ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ପ୍ରଥମ ଦିନ ତାଙ୍କ ବାପା ଯିଏ ରହିଛନ୍ତି ଏତଲା ଦେଇଥିଲେ ଏବଂ ଆଜି ଦ୍ୱିତୀୟ ଥର ଏତଲା ଦେଇଛନ୍ତି ତାଙ୍କ ବୟଫ୍ରେଣ୍ଡ ଯିଏ ରହିଛନ୍ତି ତାଙ୍କ ନାଁରେ। ତେବେ ତନାଘନା ତ ଚାଲିଛି, ପୋଲିସର ତଦନ୍ତ ତ ଚାଲିଛି, ସିସିଟିଭି ମଧ୍ୟ ଜବତ ହେଇଛି। ଯୋଉ ରହିଛନ୍ତି ପାଖ ପଡୋଶୀ ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲୁଛି। କଣ ରହିଛି, କେମିତି ଏ ଯୋଉ ଛାତ୍ରୀ ଜଣକ ରହିଥିଲେ, କେମିତି ତାଙ୍କର ମୃତ୍ୟୁ ହେଇଛି ତାହା ସସ୍ପେନ୍ସ ରହିଛି ବର୍ତ୍ତମାନ ସୁଦ୍ଧା। ତାହା ହତ୍ୟା ନା ଆତ୍ମହତ୍ୟା ତାହା ଏକ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ତେବେ ଆଉ କିଛି ସମୟର ଅପେକ୍ଷା, ଆମେ ଯାହା କହିବା ଗୋଟେ ବଡ ରହସ୍ୟ ଉପରୁ ପରଦା ହଟିପାରେ। କେନ୍ଦ୍ରାଞ୍ଚଳ ଆଇଜି ଯେତେବେଳେ ଆସି ପହଞ୍ଚି
ପୋଲିସ ହାତରେ ସେମିତି କିଛି ଠୋସ୍ ପ୍ରମାଣ ମିଳିଛି କି ଯେଉଁଥିପାଇଁ ଏବେ ଏସପି ଅଫିସରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି? ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ ହୋଇଛି, କଥାବାର୍ତ୍ତା ଚାଲିଛି ବା ଆଲୋଚନା ହେଉଛି। ଅର୍ଥାତ୍ ପୋଲିସ ହାତରେ ସେମିତି କିଛି ଠୋସ୍ ପ୍ରମାଣ ଲାଗିଛି, ଖୁବ୍ ଶୀଘ୍ର ତାର ଖୁଲାସା ହୋଇପାରେ, ଏତିକି ଆମେ ଆଶା କରିପାରିବା ସ୍ୱପ୍ନାଶ୍ରୀ?
ନିଶ୍ଚିତ ସୋନାଲିନ, ଦେଖନ୍ତୁ ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ଆସି ପହଞ୍ଚିଛନ୍ତି, କେନ୍ଦ୍ରାପଡ଼ାର ଏସପି ଅଫିସରେ ପହଞ୍ଚିଛନ୍ତି, ବୈଠକ ଚାଲିଛି, ଲାଗୁଛି କିଛି
ଗୋଟେ ବଡ ସୁରାଗ ଲାଗିଥାଇପାରେ ପୋଲିସକୁ। ଏଇ ଯୋଉ ଘଟଣା ରହିଛି, 4 ଦିନ ବିତିଗଲାଣି, 4 ଦିନ ପରେ ବି ଆଜି ପର୍ଯ୍ୟନ୍ତ ଉଠି ପାରୁନି ପରଦା, ଉଠି ପାରୁନି। କଣ ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରେ ପରଦା ଉଠିବ କି, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ହଉଛି, ପ୍ରଶ୍ନ ରହିଛି। ତେବେ ସସ୍ପେନ୍ସ ଉପରୁ ପରଦା ଉଠିବ କି, ଏହା ହତ୍ୟା ନା ଆତ୍ମହତ୍ୟା, ତା ମଧ୍ୟ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। ତେବେ ଯୋଉ ରହିଛନ୍ତି ଆଇଜି ରହିଛନ୍ତି, ଆଇଜିଙ୍କର ଆଇଜି ଆସି ପହଞ୍ଚିଛନ୍ତି। ତେବେ କଣ ଚାଲିଛି ବୈଠକ, ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରଶ୍ନ। ଏବଂ ଗୋଟେ ବଡ ଦିଗକୁ ଦେଖିବା ଯଦି
ଓକେ ସ୍ୱପ୍ନାଶ୍ରୀ, କିନ୍ତୁ ଯଦି ଆମେ ସବୁ ଦିଗକୁ ଦେଖିବା, ଏ ଅଭିଯୋଗ ମଧ୍ୟ ଯେ ଛାତ୍ରୀଙ୍କର ପ୍ରେମିକ ଅଛନ୍ତି ତାଙ୍କ ପରିବାର ଲୋକେ, ଅର୍ଥାତ୍ ତାଙ୍କ ପ୍ରେମିକଙ୍କର ଭଉଣୀଙ୍କର ମଧ୍ୟ ଅଭିଯୋଗ ଥିଲା କି ଅନେକ ସମୟରେ ମୃତ ଛାତ୍ରୀଙ୍କୁ ତାଙ୍କ ବାପା ମାରପିଟ କରୁଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇ ଗୋଟେ ଏବେ ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ପ୍ରେମିକଙ୍କ ଭଉଣୀ। ତ ସେ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବ କି?
ନିଶ୍ଚିତ ଭାବରେ ଯେତେବେଳେ ରହିଛନ୍ତି ଯେ ମୃତ ଛାତ୍ରୀ ଯିଏ ରହିଛନ୍ତି, ତାଙ୍କର ଯିଏ ମା, ତାଙ୍କ ପ୍ରେମିକ ଯିଏ ରହିଥିଲେ, ତାଙ୍କ ପ୍ରେମିକଙ୍କ ମା ଆଉ ଭଉଣୀଙ୍କର ଗୋଟେ ବୟାନ ଆସିଥିଲା ଯେ ମୃତ ଛାତ୍ରୀ ଯିଏ ରହିଛନ୍ତି ସେ ବାରମ୍ବାର ତାଙ୍କ ବାପା ମୃତ ଛାତ୍ରୀଙ୍କୁ ହଇରାଣ ହରକତ କରୁଥିଲେ ଏବଂ ତାଙ୍କୁ ସେଇ ମାରିଥାଇ ପାରନ୍ତି ବୋଲି ଯାହା ଅଭିଯୋଗ ଆଣୁଥିଲେ ମୃତ
ନିହାତି ବଡ଼ ସୂଚନା, ଏସପିଙ୍କ ଅଫିସରେ ଆସି ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। କିଛି ଗୋଟେ ଠୋସ୍ ପ୍ରମାଣ ନିହାତି ପୋଲିସ ହାତରେ ଲାଗିଛି ଏବଂ ଖୁବ୍ ଶୀଘ୍ର ତାର ଖୁଲାସା ହୋଇପାରେ ଆଶା କରାଯାଉଛି। ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କ ସମସ୍ତ।